କଣ ଆପଣ ଜାଣିଛନ୍ତି ଆପଣ ଅଜାଣତରେ କେତେ ଭୁଲ କଥା କହୁଛନ୍ତି ଏବଂ ସେଇ କଥା ଆପଣଙ୍କୁ କେତେ ପ୍ରଭାବ ପକାଏ? ଆପଣ ଅଜାଣତରେ ନିଜ ଜୀବନକୁ ନର୍କରେ ପରିଣତ କରୁଛନ୍ତି। ହଁ, ଆଜିର ଭିଡିଓ ବହୁତ ପାୱାରଫୁଲ। ଯଦି ପ୍ରତ୍ୟେକ ଦିନ ସକାଳୁ ଉଠିବା କ୍ଷଣି ବ୍ରହ୍ମ ମୁହୂର୍ତ୍ତରେ ଆପଣ ମାତ୍ର ଆଜିର ଯୋଉ ଭଲ ଭଲ ଆଫର୍ମେସନ ମୁଁ ଦେବି, ଯଦି ସେହାକୁ କେବଳ ଉଚ୍ଚାରଣ କରନ୍ତି ହୃଦୟରେ ଭାବିକି, ତାହେଲେ ଆପଣଙ୍କର ଜୀବନ 21 ଦିନରେ ପରିବର୍ତ୍ତନ ହେଇଯିବ। ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି। ମୁଁ କହିବା ଅନୁସାରେ ଆଜିର ଭିଡିଓଟିକୁ ପ୍ରଥମେ ଦେଖନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ ଏହି ଆଫର୍ମେସନକୁ ଦୋହରାନ୍ତୁ। ଦେଖିବେ, ଯଦି ଆପଣ ଏହି ଚ୍ୟାଲେଞ୍ଜରେ ନ ଜିତନ୍ତି, ତାହେଲେ କମେଣ୍ଟରେ ଆସିକି ମତେ ଯାହା ମନକୁ ଆସିବ ତା କହିବେ। ତ ଫାଷ୍ଟ ଆପଣ ଭିଡିଓକୁ ଶୁଣିବା ପୂର୍ବରୁ ଆପଣଙ୍କୁ କଣ ପାଇଁ ଏ ଜିନିଷ କହୁଛି ଆଗ ଶୁଣନ୍ତୁ। ଜାଣିଛନ୍ତି, ଆମେ ସବୁବେଳେ ସମସ୍ତେ ଆମେ ଭଗବାନଙ୍କୁ କମ୍ପ୍ଲେନ କରୁ, ମୋ ଜୀବନରେ ଏଇଟା ନାହିଁ, ମୋ ଜୀବନରେ ସେଇଟା ନାହିଁ, ମତେ ଏଇଟା ଦେଇନ, ମୋର ସେଇଟା ଅଭାବ ରଖିଛ, ମତେ ଗାଡି ଦେଇନ, ମତେ ଘର ଦେଇନ, ମୁଁ ଶାନ୍ତିରେ ରହିପାରୁନି, ମୋ ଦେହ ଖରାପ, କେତେ ସାରା କଥା ଭଗବାନଙ୍କୁ ଆମେ ଗାଳି କରେ। କିଛି ବି ଭୁଲ ହବ, ଆମେ ଭଗବାନଙ୍କୁ ଗାଳି କରେ। କିନ୍ତୁ ଆମ କର୍ମ ଅନୁସାରେ ଆମକୁ ତ ବିପଦ ମିଳିଥାଏ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ବିନା କର୍ମରେ ମିଳେ। ଜାଣିଛନ୍ତି, ଭଗବାନ ଆମକୁ ସବୁବେଳେ ଦେଖୁଛି। ଏ ଯୋଉ ବ୍ରହ୍ମାଣ୍ଡ ବା ୟୁନିଭର୍ସ ବା ଆମ ପ୍ରଭୁ ଶ୍ରୀରାମ, ସମସ୍ତେ ତ ସେଇ ଗୋଟିଏ ନା। ସେ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଛନ୍ତି। ଏବଂ ଆପଣ ମନେକର ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ଆପଣଙ୍କର ଫ୍ୟାମିଲି ଭିତରେ ମନେକର ଆପଣ ଜଣେ ସ୍ତ୍ରୀ ଲୋକ କିମ୍ବା ପୁରୁଷ ଲୋକ, ଆପଣ ଗୋଟେ ଲୋକ ପାଇଁକି ବହୁତ କିଛି କରୁଛନ୍ତି, ମାନେ ଆପଣଙ୍କ ହିସାବରେ ଯେତିକି ହେଇପାରିବ, ଆପଣଙ୍କର ହେସିୟତ ଯେତିକି, ଆପଣ ତାକୁ ସେତିକି ଦେଉଛନ୍ତି, ଖାଇବାକୁ ହଉ, କଥାରେ ହଉ କି ଯାହା ବି ହଉ। ମନେକର ଆପଣ ଆପଣଙ୍କ ଝିଅ ପାଇଁକି ବହୁତ କିଛି କରିଲେ, ତାକୁ ଖାଇବାକୁ ଦେଲେ, ଏଡେରୁ ଏଡେ ବଡ କଲେ। ଆଜିକାଲିକା ଛୁଆ ଯୋଉ କମ୍ପ୍ଲେନ କରୁଛନ୍ତି, ତମେ ମୋ ପାଇଁ କଣ କରିଛ କି? ସବୁ ବାପା ମା ଯାହା କରୁଛନ୍ତି ତମେ ତ ସେଇଆ କରିଛ, ତମେ କିଛି ଏକ୍ସଟ୍ରା କରିଛ? କିମ୍ବା ଆପଣଙ୍କୁ ଆପଣ ଏତେ କରିସାରିଲା ପରେ ଆପଣଙ୍କର ଯିଏ ନିନ୍ଦା କରୁଛି, ଆପଣଙ୍କର ଇଚ୍ଛା ହଉଛି ତାକୁ ଆଉ କିଛି ଦବା ପାଇଁ କି? ଆପଣଙ୍କ ହୃଦୟ କହୁଛି କି? ସେମିତି ଭଗବାନ ଆମ ପାଇଁ କେତେ କଣ କରିଛନ୍ତି। ଯେମିତି ଆମେ ଗୋଟେ ଭିକାରୀକୁ ଭାବନ୍ତୁ, ଆପଣ ନିଜେ ଗୋଟେ ଭିକାରୀକୁ 5 ଟଙ୍କା ଦେଲେ, ଆପଣଙ୍କ ପାଖରେ 5 ଟଙ୍କା ଥିଲା, ଆପଣ 5 ଟଙ୍କା ଦେଲେ। ଆପଣ ଦେଖିଲେ ସେ ତା ପରଦିନ ଗୋଟେ ଲୋକଟା ଆଗରେ ଆପଣଙ୍କ ନାଁରେ ନିନ୍ଦା କରୁଛି, ସେ ଲୋକଟା ଏତେ ଧନୀ, ଏତେ ଇଏ, କିନ୍ତୁ ମତେ ମାତ୍ର 5 ଟଙ୍କା ଦେଲା, କୁଆଡେ ବି ପାଇଲାନି, ଆଜିକାଲି ଯୁଗରେ କିଏ 5 ଟଙ୍କା ଦେଏ? ଆପଣଙ୍କର ଭରି ଭରିକି ସେ ନିନ୍ଦା କରୁଛି। ଆପଣ ସେ କଥାଟାକୁ ଶୁଣିଲେ, ଆପଣଙ୍କର ମନ ହେବ ତାକୁ ତା ପରଦିନ ଆଉ 5 ଟଙ୍କା ଦେବା ପାଇଁ କି 10 ଟଙ୍କା ଦେବା ପାଇଁ କି? ଟଙ୍କାଟା ଦେବାକୁ ବି ମନ ହବନି। ଆମେ ଯୋଉ ଭଳିଆ ମଣିଷ, ଆମର ଟଙ୍କାଟା ଦେବାକୁ ମନ ହବନି। କିନ୍ତୁ ଭଗବାନ ସେ ଏତେ ପରମ ଦୟାଳୁ କୃପାଳୁ, ଆମେ କେତେ କଥା କହିସାରିଲେ ପରେ ବି ଆମକୁ ସେ ବଞ୍ଚିବା ପାଇଁ କି ପବନ ଦଉଛି, ରହିବା ପାଇଁ କି ଘର ଦଉଛି, ଖାଇବା ପାଇଁ କି ଖାଦ୍ୟ ଦଉଛି, ପିଇବା ପାଇଁ କି ପାଣି ଦଉଛି, କେତେ କଣ ସୁବିଧା ଦଉଛି। କିନ୍ତୁ ଟିକେ ଏପଟ ସେପଟ ହବ, ଆମ ମନରେ କମ୍ପ୍ଲେନ ପୁରା ଭରିକି ଯାହା ମନକୁ ଆସିବ ଭଗବାନଙ୍କୁ ଗାଳି କରିଦବା। ଭଗବାନଙ୍କ ଉପରେ ଆପଣଙ୍କର ଅଧିକାର ଅଛି, ଯେହେତୁ ସେ ପରମ ପିତା ଆମର, ଆମର ସମସ୍ତ କଥା ସେ ହିଁ ଶୁଣିବ, ତା ପାଇଁ ହିଁ ସବୁ ଜିନିଷ ଚାଲିଛି। ସେ ଚାହିଁଲେ ଗୋଟେ କ୍ଷଣରେ ସୁନାମି ଆଣିଦବ, ବନ୍ୟା ଦେଇଦବ, କିଛି ବି କରିଦବ, ଆମେ ମରିଯିବା, ଭୂମିକମ୍ପ କରିଦବ, କିନ୍ତୁ ସେ ଆମକୁ ବଞ୍ଚେଇକି ତ ରଖିଛି ନା, ସେଥିପାଇଁ କୃତଜ୍ଞ ହୁଅ। ସକାଳେ ଉଠିଲା ମାନେ ଆମର କମ୍ପ୍ଲେନ, ଦିନଟା ପୁରା ଖରାପ। ଆପଣ ମନେ ରଖନ୍ତୁ, ଯେକୌଣସି ନେଗେଟିଭ ୱାର୍ଡ କହୁଛନ୍ତି, ସେ ଜିନିଷ ଆପଣଙ୍କ ପାଖକୁ ଫେରିକି ଆସୁଛି। ବ୍ରହ୍ମାଣ୍ଡର ଗୋଟେ ନିୟମ ଅଛି, ତାକୁ କୁହନ୍ତି ଲ ଅଫ ଆଟ୍ରାକ୍ସନ, ଯାହାକୁ ଏବେ ସିକ୍ରେଟ ବୁକରେ ପ୍ରଥମେତଃ ଜଣେ ଲେଡି ଲେଖିଥିଲେ। ସେ ବୁକଟା ଏତେ ଭାଇରାଲ ହେଲା ଯେ ଆପଣଙ୍କୁ ମୁଁ ଦେଖଉଛି, ରୋଣ୍ଡା ବର୍ନ ଏଇ ସିକ୍ରେଟ ବୁକ୍ ଗୋଟେ ବହି ଲେଖିଥିଲେ। ସେଇ ବହିରୁ ହିଁ ମାନେ ସିକ୍ରେଟ ଅର୍ଥ କଣ? ଗୁପ୍ତ ରହସ୍ୟ। ରହସ୍ୟ ମାନେ କଣ? ଆପଣ ଯାହା ପାଇବା ପାଖକୁ ଚାହୁଁଛନ୍ତି ସେଟା କୁହନ୍ତୁ ଯେ ଅଲରେଡି ମତେ ମିଳିଯାଇଛି, ଆଉ ଏଥିରେ କିଛି ନାହିଁ। ଲ ଅଫ ଆଟ୍ରାକ୍ସନ ମାନେ ଆମକୁ ଭଗବାନ ଯାହା ଦେଇଛନ୍ତି ସେଥିପାଇଁ କି କୃତଜ୍ଞ ହେବା ଏବଂ ଯାହା ଆମକୁ ଦରକାର ତା ପାଇଁ ଆଗୁଆ ଆମେ କୃତଜ୍ଞ ହେବା, ଧନ୍ୟବାଦ ଜଣାଇବା। ମନେକର ମତେ ଜବ୍ ଦରକାର, ମୁଁ ଆଗୁଆ କହିବି ଯେ thank you ପ୍ରଭୁ, ମତେ ଗୋଟେ ସୁନ୍ଦର ଜବ୍ ଦେଇଥିବାରୁ, ମୋ ମନ ପସନ୍ଦର ଡ୍ରିମ୍ ଜବ୍ ଦେଇଥିବାରୁ।
ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ କିଛି ନିୟମ ନାହିଁ, ୟାର ଗୋଟିଏ ହିଁ ନିୟମ ଯେ ଆମକୁ ଯାହା ଦରକାର ତା ପାଇଁ କି ଆଗୁଆ ଧନ୍ୟବାଦ ଦବା ମିଳିଯାଇଛି ବୋଲି, ଏବଂ ଯେତିକି ଜିନିଷ ଆମକୁ ଭଗବାନ ଦେଇଛନ୍ତି ସେଥିପାଇଁ କି ହୃଦୟରୁ ଆଭାର ଜଣେଇବା। ଖାଲି ଆମେ ଜାଣିଦେଲେ ଯେ ଆଭାର ଜଣେଇଲେ ଆମକୁ ଏସବୁ ଜିନିଷ ମିଳିଯିବ, ଆମେ ଖାଲି ରିମୋଟ ମାନେ ରୋବୋଟ ଭଳିଆ କହିଦେବା, ସେମିତି ନାହିଁ। ଆମ ହୃଦୟରୁ ଆମେ ଫିଲ୍ କରିବା। ଆଜି ପର୍ଯ୍ୟନ୍ତ ଆପଣ ଛୋଟରୁ ବଡ ହେଇଛନ୍ତି କେମିତି ଭାବନ୍ତୁ। ଭଗବାନ ଏତେ ଦୟାଳୁ ଯେ ଆପଣ ଦୁନିଆକୁ ଆସିବା ପୂର୍ବରୁ ଆପଣଙ୍କ ପାଇଁ କି ଗୋଟେ ସୁନ୍ଦର ମାତା ପିତା ରଖିଥିବ, ସୁନ୍ଦର ଘର ରଖିଥିବ। କିନ୍ତୁ ଆମେ ଛୋଟବେଳୁ ଏଡରୁ ଏଡ ବଡ ହେଲେ, କେତେ ସାରା ଡ୍ରେସ ପିନ୍ଧିଲେ, ଘରେ ରହିଲେ, ଖାଇଲେ, ପିଇଲେ, କେତେ ଜିନିଷ ନଷ୍ଟ କଲେ, କେତେ ଖାଦ୍ୟ ଆପଣ ଖାଇଛନ୍ତି 3 ଟାଇମ। କେବେ ହୃଦୟରୁ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି? ଏ ସବୁ ଭଗବାନଙ୍କ ପାଇଁ ହଉଛି, ଏ ସବୁ ଶ୍ରୀରାମଙ୍କ ପାଇଁ ହଉଛି। ଆପଣ କେବେ ସେ କଥା ଭାବିଛନ୍ତି ନା? କିନ୍ତୁ ଆମେ କମ୍ପ୍ଲେନ କରିଛେ ଏବଂ ସେଇ କମ୍ପ୍ଲେନ ଆମ ଜୀବନକୁ ବର୍ବାଦ କରିଦଉଛି, ଜାଣିଛନ୍ତି? ହଁ, କାହିଁକି ନା ଦୁନିଆର ଏଇ ବ୍ରହ୍ମାଣ୍ଡର ନିୟମ ହଉଛି 17 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଯଦି ଗୋଟେ ନେଗେଟିଭ ଜିନିଷକୁ ଭାବନ୍ତି କି ପଜିଟିଭ ଜିନିଷକୁ ଭାବନ୍ତି, ପୁରା ଇମୋସନାଲି ତାକୁ ଫିଲ୍ କରି ନିଅନ୍ତି, ସେ ଜିନିଷ ଆପଣଙ୍କ ସହିତ 100 ନୁହେଁ 1000% ଘଟିବ। ଆଉ ମନେ ରଖନ୍ତୁ, ଆପଣଙ୍କର ସାମ୍ନା ବାଲା ପ୍ରତି ଭାବନା ଯେମିତି, ସାମ୍ନା ବାଲାର ଭାବନା ଆପଣଙ୍କ ପ୍ରତି ଠିକ ସେମିତି ରହିବ। ଯଦି ଆପଣ ତାଙ୍କୁ ଭଲ ପାଇବା ଦେବେ ବିନା ସ୍ୱାର୍ଥରେ, ଆମେ ମଣିଷ କଣ ନା ଆମେ ସ୍ୱାର୍ଥ ଅନୁଯାୟୀ ଭଲ ପାଏ। ମତେ ସେ ଭଲ ପାଇବା ଦେଲେ ମୁଁ ତାକୁ ଭଲ ପାଇବି, ନହେଲେ ନାହିଁ। କିନ୍ତୁ ଏଇଟା ବୁଝିବା ଭୁଲ। ଯଦି ପ୍ରକୃତ ଭଲ ପାଇବା କେବଳ ଦବା, ନବାର ନୁହେଁ। ତେଣୁ ଆପଣ ଚାହିଁଲେ ଏଇ ଲ ଅଫ ଆଟ୍ରାକ୍ସନର ନିୟମକୁ ଜାଣିକି ନିଜର ସମ୍ପର୍କକୁ ଠିକ କରିପାରିବେ, ନିଜର ସ୍ୱାସ୍ଥ୍ୟକୁ ଠିକ କରିପାରିବେ। ଏଇଟା ମନଗଢା କାହାଣୀ ନୁହଁ। ଆ ପାଇଁ କି ବହୁତ ସାରା ଏକ୍ସପେରିମେଣ୍ଟ କରାଯାଇଛି। ପ୍ଲେସିବୋ ଇଫେକ୍ଟ ଗୋଟେ ଅଛି। ବଡ ରୋଗକୁ କେବଳ ଏଇ ମାଇଣ୍ଡର ପାୱାର ଦ୍ଵାରା, କେବଳ ପଜିଟିଭ କଥା ଦ୍ଵାରା, ବିଶ୍ୱାସ ଦ୍ଵାରା ବଡରୁ ବଡ ରୋଗରୁ ଲୋକମାନେ ମୁକ୍ତି ପାଇଛନ୍ତି। ଏମିତିକି କ୍ୟାନ୍ସର ରୋଗରୁ ମୁକ୍ତି ପାଇଛନ୍ତି, ବ୍ରେନ ଟ୍ୟୁମରରୁ ମୁକ୍ତି ପାଇଛନ୍ତି, ମାନେ ମିରାକିଲ୍ସ ହେଇଛି। ଆମ ଓଡିଶା ଭିତରେ 99% ଲୋକ ଜାଣିନାହାନ୍ତି, ଓଡିଶା ବାହାରେ ସବୁ ଜାଣିଛନ୍ତି। ତେଣୁ ଆପଣ ଚାହୁଁଛନ୍ତି ଯଦି ମ୍ୟାନିଫେଷ୍ଟେସନ, ଲ ଅଫ ଆଟ୍ରାକ୍ସନ, ମାନେ ଏଇଟା କଣ? ଏଇଟା ଆଗରୁ ଆମ ଗୀତା ଭାଗବତରେ ଲେଖା ଅଛି, ସଂକଳ୍ପରୁ ସିଦ୍ଧି। ଆମେ ଭଗବାନଙ୍କୁ ଆଗୁଆ ଧନ୍ୟବାଦ ଦବା, ନିଜ ମାଇଣ୍ଡରେ ସେ ଜିନିଷକୁ ପାଇବା ପାଇଁ କି ଯୋଗ୍ୟ ଭାବିବା, ନିଜକୁ ଭଗବାନଙ୍କର ଦିବ୍ୟ ସନ୍ତାନ ବୋଲି ଭାବିବା, ତାହେଲେ ଅଟୋମେଟିକ ସବୁ ଜିନିଷ ହେଇଯିବ। କିନ୍ତୁ ଆମେ କଣ କରେ, ଗୋଟେ ଜିନିଷକୁ ପାଇବା ପାଇଁ କି ଡିପ୍ରେସନ ହୁଏ, ଡିସ୍ପାରେଟ ହେଇଯାଏ, କେବେ ମିଳିବ, କେବେ ମିଳିବ, ମୁଁ ଏତେ ଚେଷ୍ଟା କଲାଣି। ଆପଣ ଯେତେ ଡିସ୍ପାରେଟ ହେବେ, ଯେତେ ଭାବିବେ, ଯେତେ ଚିନ୍ତା କରିବେ ସେ ଜିନିଷ କେବେ ମିଳିବ, ସେ ଆପଣଙ୍କଠାରୁ ସେତେ ଦୂରକୁ ପଳେଇବ। କିନ୍ତୁ ଯେତେବେଳେ ଆପଣ ସରେଣ୍ଡର କରିଦିଅନ୍ତି, ସମ୍ପୂର୍ଣ୍ଣ ସମର୍ପଣ କରିଦିଅନ୍ତି ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ, ଅର୍ଥାତ୍ ମତେ ଏ ଜିନିଷ ଦରକାର, ବାକି ତୁମ ଉପରେ ଡିପେଣ୍ଡ କରେ ତମେ କେବେ ଦଉଛ। ମୁଁ କହିଦେଲି ମୋର ଦରକାର ବୋଲି, ଯେହେତୁ ତୁମେ ମୋ ପିତା, ମୁଁ ତୁମକୁ କହିଦେଲି, ବାକି ତମ ଇଚ୍ଛା, ତମେ ଯେବେ ଦଉଛ, ତମେ ଯାହା ବି ଦବ ମୁଁ ଆରାମସେ ଗ୍ରହଣ କରିବି। ସେତେବେଳେ ସେ ଯେହେତୁ ପରମ ପିତା, ଏତେ ଦୟାଳୁ, ଆପଣ ଯୋଉ ଜିନିଷ ଚାହୁଁଛନ୍ତି ସେ ଆପଣଙ୍କୁ ଦେଇଦବ। ଆଉ ଯଦି ସେ ଜିନିଷରେ କିଛି କ୍ଷତି ହବାର ଥିବ ନା ଆପଣଙ୍କର, ସେ କଦାପି ଦବନି, ତାଠୁ ବେଟର ଜିନିଷ ଆପଣଙ୍କୁ ଦେବ। ଦୁନିଆରେ ଯେତେ ଯାହା ଲୋକଙ୍କ ସହିତ କିଛି ଦୁର୍ଘଟଣା ଘଟିଛି, ସେ ସବୁ କିଛି ମଙ୍ଗଳ ପାଇଁକି, ଅମଙ୍ଗଳ ପାଇଁକି କେବେ କିଛି ଘଟିନି। ଯଦି ଆପଣ ଅନ୍ୟର ଅମଙ୍ଗଳ ଚିନ୍ତା କରିବେ, ତାହେଲେ ଆପଣଙ୍କର ନିଶ୍ଚିନ୍ତ ଅମଙ୍ଗଳ ହବ। ଦୁନିଆର ନିୟମ ଭଗବାନ ଦେଇ ଦେଇଛନ୍ତି ଯେ ଆପଣ ଯୋଉ ଭଳିଆ ଭାବନା, ଯୋଉ ଭଳିଆ କର୍ମ କରିବେ, ସେଇଭଳିଆ ଫଳ ପାଇବେ। ଆପଣ ଅନ୍ୟର ଖରାପ ଚିନ୍ତା କରିବେ, ଆପଣଙ୍କର ନିଜର ଖରାପ ହବ। ଜାଣିଥିବେ ତ ଗୋଟେ ଢଗ ଅଛି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆମେ ଯଦି ଅନ୍ୟର ଖରାପ ଚିନ୍ତା କରିବା, ଈର୍ଷା କରିବା, ରାଗିବା, ସେ ଜିନିଷ ଉଲ୍ଟିକି ଆମ ଉପରକୁ ହିଁ ଆସିବ। ଆପଣ ଈର୍ଷା କରିବେ ଗୋଟେ ପିଲାକୁ ଦେଖିକି, ଆପଣ କାହାର କ୍ଷତି କରିବେ, ସେ ଜିନିଷ ଆପଣଙ୍କ ସହିତ ଆଉ କିଏ କରିବ। ଏମିତି ନାହିଁ ଯେ ମୁଁ ଆପଣଙ୍କଠୁ 5 ଟଙ୍କା ନେଇଛି ମାନେ 5 ଟଙ୍କା ମୁଁ ହିଁ ଫେରେଇବି। ଦୁନିଆର ନିୟମ, ଆପଣ ମତେ 5 ଟଙ୍କା ଦେଇଛନ୍ତି ମାନେ ସେ 5 ଟଙ୍କାଟା ଏକ୍ସ ହଉ ୱାଇ ହଉ ଆପଣଙ୍କୁ ସେ ଫେରେଇବ। ୟୁନିଭର୍ସ ତାକୁ କାହା ନା କାହା ବାଟରେ ଫେରେଇବ। କିନ୍ତୁ ଆମ ମନରେ ଚିନ୍ତା ଥାଏ ଯେ ମୁଁ ସେ ଲୋକଟାକୁ 1000 ଟଙ୍କା ଦେଇଦେଲି, 10,000 ଟଙ୍କା ଦେଇଦେଲି, ସେ ମତେ ଫେରଉନି। ଆପଣ ଭାବୁଥିବେ ଯେ କି ଆପଣ କହୁଥିବେ ମୁଁ ତାଠୁ 1000 ଟଙ୍କା ନେଇଗଲି ଆଉ ଫେରେଇବିନି, କିନ୍ତୁ ସେମିତି ହେଇପାରିବନି। ଯିଏ ନେଇଥିବ ତାର କୋଉ ନା କୋଉ ଉପାୟରେ ସେ ପଇସା ଯିବ। ଦେହରେ ହଉ କିମ୍ବା ଯେକୌଣସି ଉପାୟରେ ହଉ, ସେ ପଇସା ପଳେଇବ। ଆଉ ଯିଏ ଦେଇଥିବ ତାକୁ କାହା ନା କାହା ମାଧ୍ୟମରେ ମିଳିବ। ସେମିତି ଆପଣ ଯାହାକୁ ସାହାଯ୍ୟ କରିବେ, ସେ ବ୍ୟକ୍ତି ସାହାଯ୍ୟ ନ କରୁ, ଆମ ମନରେ ଚିନ୍ତା ଥାଏ ଯେ ତା ବାହାଘରକୁ ମୁଁ ଗଲି, ଏତେ କାମ କଲି, କିନ୍ତୁ ସେ ମୋ ବାହାଘରକୁ ଆସିଲାନି, ଈର୍ଷା ରାଗ ଆସିଯିବ। ନାଇଁ, ଆପଣ ସମସ୍ତଙ୍କ ଭିତରେ ସମାନତା ଦେଖନ୍ତୁ। ଭାବନ୍ତୁ ଯେ ମୁଁ ଭଗବାନଙ୍କୁ ସାହାଯ୍ୟ କରୁଛି କିମ୍ବା ଭଗବାନଙ୍କର ସେବା କରୁଛି, ତା ପ୍ରତିବଦଳରେ ଭଗବାନ ନିଶ୍ଚିନ୍ତ ଫେରେଇବେ। ତାହେଲେ ଆପଣ ପାଇବା ହିସାବରେ କାମ କରନ୍ତି ଯେ ମୁଁ ତାକୁ ହେଲ୍ପ କରୁଛି, ସେ ବି ତା ବଦଳରେ ମତେ ହେଲ୍ପ କରିବ। ତାହେଲେ ଆପଣ ସେଇଠି ହିଁ ଫସିଯିବେ। ମନରେ ରାଗ ଆସିବ, ହିଂସା ଆସିବ, ଈର୍ଷା ଆସିବ। ଯଦି ଆପଣ ଭଗବାନଙ୍କ ଉପରେ ଛାଡ଼ିଦେବେ, ଭଗବାନ ତା କଥା ଚିନ୍ତା କରିବ। ତେଣୁ ଆଜିର ଉପାୟ ବହୁତ ପାୱାରଫୁଲ। ଆପଣ ସକାଳୁ, କେବଳ ସକାଳୁ ଉଠିବେ, ଉଠିବା ମାତ୍ରେ ଆପଣ ଭଲ ଆଫର୍ମେସନ ନିଜକୁ ଦେବେ, ଧନ୍ୟବାଦ ଦେବେ। ପାଣି ଗ୍ଲାସ ରଖିବେ, ସେ ଗ୍ଲାସକୁ ଆପଣ ୱାଟର ଟେକ୍ନିକ ଡେଲି କରନ୍ତୁ। ଗୋଟେ ଗ୍ଲାସକୁ ଧରିକି ନିଜେ ଯାହା ପାଇବା ପାଇଁ ଚାହୁଁଛନ୍ତି ତାକୁ ମିଳିଯାଇଛି ବୋଲି କୁହନ୍ତୁ। ଆପଣ ଚାହୁଁଛନ୍ତି ଜବ୍ ପାଇବା ପାଇଁ କି? Thank you, ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଥିବାରୁ ଅଶେଷ ଧନ୍ୟବାଦ। ଆପଣ ଚାହୁଁଛନ୍ତି ସୁସ୍ଥ ରହିବା ପାଇଁ କି? ମୁଁ ସମ୍ପୂର୍ଣ୍ଣ ସୁସ୍ଥ, thank you. ଆପଣ ଚାହୁଁଛନ୍ତି ଘର କିଣିବା ପାଇଁ, ଆପଣ ଚାହୁଁଛନ୍ତି ଘର କରିବା ପାଇଁ କି? କହିବେ thank you, ମୁଁ ମୋର ସୁନ୍ଦର ଘର ବନେଇ ଦେଇଛି। ଯାହା ଦରକାର ପାଣିକି କେବଳ କହିବେ। ଏବଂ ତା ସହିତ ସକାଳୁ ଉଠିବା କ୍ଷଣି କଣ କହିବେ ନା ଧନ୍ୟବାଦ ୟୁନିଭର୍ସ ବା ଧନ୍ୟବାଦ ମୋ ପ୍ରଭୁ ରାମ, ମୁଁ ଆପଣଙ୍କର ଦିବ୍ୟ ସନ୍ତାନ। କହିବେ ମୁଁ ଶକ୍ତିଶାଳୀ ଆତ୍ମା, ମୁଁ ପରମ ପିତା ପରମାତ୍ମାଙ୍କର ଦିବ୍ୟ ସନ୍ତାନ, ମୋ ଉପରେ ଶ୍ରୀରାମଙ୍କର ଆଶୀର୍ବାଦ ଅଛି, ତାଙ୍କର ଚମତ୍କାରୀ ହାତ ମୋ ମଥା ଉପରେ ଅଛି। ମୁଁ ଯାହା ଚାହେଁ ମୋ ସହିତ ସେୟା ହିଁ ଘଟେ। ମୋର ପ୍ରତ୍ୟେକ ପଜିଟିଭ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ଯୋଉ ଜିନିଷକୁ ଚାହିଁଛି, ଭଗବାନ ବା ମୋ ପରମ ପିତା ଶ୍ରୀରାମ ମତେ ଦେଇ ଦିଅନ୍ତି। ମୁଁ ପ୍ରତ୍ୟେକ ଦିନ ଆଗକୁ ବଢୁଛି। ମତେ ପ୍ରତ୍ୟେକ ଦିନ ନୂଆ ନୂଆ ଆଇଡିଆ ଆସୁଛି। ମୁଁ 2026 ସୁଦ୍ଧା 20 ଲକ୍ଷରୁ ଅଧିକ ଇନକମ୍ କରୁଛି। ମୁଁ ପ୍ରତ୍ୟେକ ସକାଳେ କିଛି କ୍ରିଏଟିଭ, କିଛି ନୂଆ କାମ କରୁଛି। ଦୁନିଆରେ ମୋର ନୂଆ ପରିଚୟ ବନୁଛି। ମତେ ଏବେ ସବୁଥିରେ ପଜିଟିଭ ଦିଶୁଛି। ପ୍ରତ୍ୟେକ ଦିନ ମୋ ରୋଜଗାର ବଢି ଚାଲୁଛି। ଭଗବାନଙ୍କର ଆଶୀର୍ବାଦ ମୋ ସହିତ ଅଛି। ମୋର ପ୍ରତ୍ୟେକ ଆଶା ମୋ ସାଥିରେ ଅଛନ୍ତି। ମୋ ପ୍ରଭୁ, ମୋ ଭଗବାନ, ମୋ ଶ୍ରୀରାମ ମୋ ସହିତ ଅଛନ୍ତି। ମୋର ପ୍ରତ୍ୟେକ ଆଶା ପୂର୍ଣ୍ଣ ହେଉଛି। ମୋର ପ୍ରତ୍ୟେକ ପଜିଟିଭ ଭାବନା ପୂର୍ଣ୍ଣ ହେଉଛି। ମୋ ଲକ୍ଷ୍ୟ ବହୁତ ପାଖରେ ଅଛି। ମୁଁ ଭାଗ୍ୟଶାଳୀ ଅଟେ। ମୁଁ ଶକ୍ତିଶାଳୀ। ମୁଁ ଶାନ୍ତ। ମୁଁ ସ୍ଥିର। ମୋ ଭିତରେ ଅପାର ଶକ୍ତି ଅଛି। ମୋ ପାଖରେ ବହୁତ ପଇସା ଅଛି। ମୁଁ ପଇସାର ଗନ୍ତାଘର। ପଇସାକୁ ମୁଁ ବହୁତ ଭଲ ପାଏ। ପଇସା ମତେ ବହୁତ ଭଲ ପାଏ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ଆଫର୍ମେସନ ଏଥିରେ ଆଡ୍ କରିବେ। ମୁଁ ଯାହା ପଢେ, ଏକ୍ଜାମରେ ଠିକ ସେଇଆ ଆସେ। ମୁଁ ଯାହା ପଢୁଛି, ମୋର ପ୍ରତ୍ୟେକ ପାଠ ମନେ ରହୁଛି। ମୋର ସ୍ମରଣ ଶକ୍ତି ବହୁତ ପ୍ରଖର। ମୁଁ ଯାହାକୁ ଥରେ ପଢି ନିଏ, ସେ ପାଠ ସାରା ଜୀବନ ପାଇଁ ମନେ ରୁହେ ଏବଂ ମୋର ଏକ୍ଜାମ ବହୁତ ଭଲରେ ଯାଉଛି। ମୁଁ ଏସ୍ଆଇ ଏକ୍ଜାମ କ୍ଲିୟର କରିଦେଇଛି। ଯାହା ମାନେ ଆ ବଦଳରେ ଆପଣ ଯାହା ଚାହୁଁଛନ୍ତି, ସେୟା ଆପଣ ୟୁଜ କରିପାରିବେ। ଆପଣ ଯଦି ଏଇ କିଛି ଆଫର୍ମେସନ, ଆ ଭିତରୁ କିଛିଟା ଆଫର୍ମେସନ ଡେଲି ସକାଳୁ ଉଠି ସାରିବା ପରେ ବାସ୍ ନିଜକୁ କହିବେ ଏବଂ ଧନ୍ୟବାଦ ଦେବେ। ପ୍ରତ୍ୟେକ ଆଫର୍ମେସନ ପରେ ଧନ୍ୟବାଦ ଦେବେ। ଦେଖିବେ ଆପଣଙ୍କର ଜୀବନ ସୁନ୍ଦର ହେଇଯିବ ଏବଂ ଆପଣଙ୍କୁ ସଫଳତା ନିଜେ ଆସିବ। ପ୍ରମାଣିତ ଭାବରେ ଏସବୁ ଜିନିଷ ଅଛି। ଆପଣ ଚାହିଁଲେ ଲ ଅଫ ଆଟ୍ରାକ୍ସନ, ମ୍ୟାନିଫେଷ୍ଟେସନ ଆପଣ ନିଜେ ବି ମାରିପାରିବେ। ଆପଣ ଥରେ ଏଇ ଜିନିଷ ଟ୍ରାଏ କରି ଦେଖନ୍ତୁ। ବଡ ବଡ ସେଲିବ୍ରିଟି ଯେତେ ସବୁ ଅଛନ୍ତି ବଲିଉଡରେ, ଆପଣ ଦେଖିବେ ସମସ୍ତଙ୍କର ଗୋଟେ ଗୋଟେ ଲାଇଫ କୋଚ ଅଛି। ସେମାନଙ୍କୁ ଜୀବନ କେମିତି ଜିଇଁବେ, କେମିତି ପଜିଟିଭ ଆଶା ରଖିବେ, ନିଜକୁ କେମିତି ନିଜ ଭିତରେ କନଫିଡେନ୍ସ ବଢେଇବେ, ସେ ସବୁ ପାଇଁ କି ଶିକ୍ଷା ଦିଆଯାଉଛି। ତ ଆପଣ କଣ ପାଇଁ ପଛେଇବେ? ଆପଣ ବି ନିଜକୁ ଆଗାନ୍ତୁ ଏବଂ ଜୀବନରେ ଗୋଟେ ନୂଆ ପରିଚୟ ବନାନ୍ତୁ। ଜୟ ଶ୍ରୀରାମ। ଧନ୍ୟବାଦ। ଦେଖାହେବା ଆଗାମୀ ଭିଡିଓରେ।